हम तो छोटे लोग हैं, हम तो सिर्फ वीडियो ही बना सकते हैं।
ତ hey guys, welcome to my new video. ତ ଗାଇଜ୍, ଆମେ ରାତିରୁ ଏବେ ବାହାରିଛୁ ଯିବା ପାଇଁ ଦେଖିବା ପାଇଁ ରାବଣ ପୋଡ଼ି। ତ ଜାଣିଥିବେ, ଆଜି ତ ଦଶହରା, ସମସ୍ତେ ଜାଣିଥିବେ। ମୋ ତରଫରୁ ସମସ୍ତଙ୍କୁ ହାପି ଦଶହରା। ତ ଚାଲନ୍ତୁ ଯିବା ଦେଖିବା ରାବଣ ପୋଡ଼ି ହେଉଛି ମାର୍କୋଣାରେ। ତ ଚାଲନ୍ତୁ ଯିବା। ଭାଇ ଆଉ ସିପୁ ଆସୁଛନ୍ତି, ସବୁ ରେଡ଼ି ହେଇକି ଆସୁଛନ୍ତି ପୁରା। ଗାଡ଼ି ମୁଁ ନେଇ ଆସିଛି, ଭାଇ ଆସୁଛନ୍ତି, ତାପରେ ସିପୁ ଆସିଛି। ଯିବା ଚାଲ। ଆଜି କ'ଣ କ'ଣ ହେଉଛି ଏ ଭିଡ଼ିଓରେ ସବୁ କିଛି ଦେଖିବେ, ଲାଷ୍ଟ ଯାଏଁ ବନେଇ ରୁହନ୍ତୁ ଭିଡ଼ିଓରେ। ତ ଚାଲନ୍ତୁ ଯିବା। ପର୍ସଟା ବୋଧେ।
ଖତମ।
ଲାଗୁଛି ଆରମ୍ଭ ହେଇଗଲାଣି ରାବଣ ପୋଡ଼ି।
ଡ୍ରେସ୍ ପିନ୍ଧିବା ଦରକାର ହେଲା ନା, ଏଇଟା ଖାଇବା ଡ୍ରେସ୍
କଣ ଭାଇ, ଆମେ ଲେଟ୍ ହେଇଗଲେ ଆଉ ଭାଇ। ଲାଗୁଛି ରାବଣ ପୋଡ଼ି ସରିଯାଇଛି, ସେଥିପାଇଁ ଆମେ ଯାଉଛୁ ଡିଜେ ପାଖକୁ। ଏ ବର୍ଷ ବି ଆମେ ଦେଖିପାରିଲୁନି। ମୁଁ କେଉଁ ବର୍ଷ ବି ଦେଖିନାହିଁ ଭାଇ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ତଥାପି ଆମେ
ତଥାପି ମାନେ ଭାଇ ସାଙ୍ଗରେ ଆସିବ ବୋଲି ମନ କରିଥିଲା, ମୁଁ ବି ମନ କରିଥିଲି ଦେଖିବି ବୋଲି। କ'ଣ କରିବା, ସିପୁନର ମେକଅପ୍ ପାଇଁ ଟାଇମଟା ଆମର ବହୁତ ନଷ୍ଟ ହେଇଗଲା।
ନିହାତି ଆମେ ଏବେ ରାବଣ ପୋଡ଼ି ଆଉ ଦେଖିପାରିବାନି ମୋତେ ଲାଗୁଛି।
ଖାଲି ଡିଜେରେ ମନ ଖୁସି କରି ଯିବା।
ଡିଜେରେ ଟିକେ ଯାଇକି ନାଚିଦେବା, ମୋତେ ଲାଗୁଛି ନାଚିଦେବା, ନାଚି ଦେଇକି ଦେଖିବା ଆଉ କ'ଣ ହେଉଛି।
ରାଣ ଅଛି ହେଇବା।
ହେଁ?
ହେଇବା।
କ'ଣ ଏଟା ଭାଇ ଡିଜେ?
ମନ ଟିକେ ଇଏ ହେଇଥିଲା।
ବଢ଼ିଆ। ତ ଆମକୁ ଆଗକୁ ଯିବାକୁ ହେଲେ ଗାଡ଼ିଟା ଏଇଠି ରଖିତେ ପଡ଼ିବ। ଏଇଠି ଧମା ଦେଇ ରହୁଛି ତାଙ୍କରି ଘର। ଆମେ ଚିପକେଇ ଦେଇ ଗାଡ଼ିଟାକୁ ଆମେ ପଳେଇବା ଆଉ ଡିଜେ ପାଖକୁ ଆଉ।
ଏଠି ତ କାର ପଶି ପାରିବନି।
ନିହାତି ପଶିପାରିବ।
କୋଉଠି ବେ?
ଭାଇ ଆଗରେ। ବର୍ତ୍ତମାନ ଗାଡ଼ି ରଖିବା ପାଇଁ ମିଳିଯାଇଛି, ଏଇଠି ଦେଇ ରହୁଛି ଉପରେ। ତ ବର୍ତ୍ତମାନ ଏଇଠି ଗାଡ଼ିଟା ରଖିଦେବା, ରଖିଦେଇ ଯିବା ଆଉ। ଆଇଲା ନା?
ଭିତରକୁ ଏଇବା।
ଆଉ ଉପରକୁ ଯିବୁନି ଆମେ ଏଠି ଡିଜେ ବାଜିଲାଣି, ଆମେ ଯିବୁ। ଗାଡ଼ି ନେଇକି ଆସ। ରାବଣ ପୋଡ଼ି ସଇଲାଣି।
ରାବଣ ପୋଡ଼ି ସଇଲାଣି ବା। ଫାଟୁଛି କ'ଣ?
ଏପଟେ ଫାଟୁଛି। ଗାଡ଼ି ରଖିଦେଲେ ସିକ୍ୟୁରର, ଏବେ ଆମେ ଯାଇପାରିବା। ହ୍ୟାଣ୍ଡେଲ ଲକ୍ଟା କରିଦେ, ହ୍ୟାଣ୍ଡେଲ ଲକ୍ କର ତୁ ଏମିତି। ହଁ, ରେଡ଼ି, ହ୍ୟାଣ୍ଡେଲ ଲକ୍ କଲୁ ତ ଚାଲ ଯିବା। ବର୍ତ୍ତମାନ ଆମେ ଗାଡ଼ି ରଖିଦେଇନୁ, ଏବେ ଚାଲନୁ।
ଆମକୁ ସାଉଣ୍ଡ ଆସୁଛି ବହୁତ ସାରା ବାଣ ଫୁଟିବାର, କିନ୍ତୁ ଆମକୁ ଲାଗୁଛି ଯେ ରାବଣ ପୋଡ଼ି ସରିଯାଇଛି, ବଟ୍ ଷ୍ଟିଲ୍ ଗୋଡ଼ ଦିଟା ଅଛି।
ନା ଗୋଟେ। ଏଇଖିଣା ଚାଲି ଯାଇଥାନ୍ତୁ। ଆମେ ଚାଲୁ ବର୍ତ୍ତମାନ ଡିଜେ ପାଖକୁ। ପ୍ରଥମେ ଡିଜେ ପାଖକୁ ଯିବା ନା ରାବଣ ପାଖକୁ ଯିବା? ରାବଣ ପୋଡ଼ି ମୋତେ ଲାଗୁ ସରି ହେଇଛି, ତଥାପି ମନରେ ଟିକେ ଟିକେ ଅଛି ଯୋଉଟାକି
ନା, ସରିଯାଇଛି, ଫାଇନାଲ ହେଇଗଲା, ସରିଯାଇଛି ବୋଲି।
ଭାଇ ଡେକୋରେଟ୍।
ବହୁତ ଭିଡ଼ ଭାଇ, ଅଲଗା ପ୍ରକାର ଭିଡ଼। ଆମେ ଭାବିଲୁ ରାବଣ ପୋଡ଼ା ସରିଛି, ଦେଖିଲା ବେଳକୁ ରାବଣ ପୋଡ଼ା ସରିନି।
12ଟା ହେଇଯିବ।
ମୋତେ ବି ଲାଗୁଛି।
ଏଇଠି ପୁରା ଅଲଗା।
ରାବଣ ପୋଡ଼ା ହେଇନି ଗାଇସ୍। ପିଲା ବସିଛନ୍ତି ଭାଇ, ଟିକେ ତେର୍ଛେଇ ହେଉଛି ଭାରି। ତ ଆମେ ବର୍ତ୍ତମାନ ଚାଲିଲୁ ଆଉ ଗୋଟେ ଡିଜେ ପାଖକୁ, ଯୋଉଠିକି ମୋତେ ଲାଗୁଛି ଏଠି ଲୋକ ନଥିବେ, ସେଇ ଜାଗାକୁ ଆମେ ଯାଉଛୁ। ତ ଚାଲ ଯିବା, ଜାଗା ଉପରେ ଯାଇ ଦେଖାହବା। ଆମେ ବର୍ତ୍ତମାନ ଷ୍ଟେସନ ପାଖକୁ ଯାଉଛୁ, କାହିଁକିନା ଷ୍ଟେସନ ପାଖରେ ବାଜୁଛି ଗୋଟେ ନୂଆ ଡିଜେ, ଯେଉଁଟାରେ କି ଆମେ ନାଁ ଜାଣିନାହାନ୍ତି, ତଥାପି ଆମେ ଯିବୁ। ତ ଗାଇସ୍, ଆମେ ଏବେ ଯାଉଛୁ ମାର୍କୁଣା ଷ୍ଟେସନ ପାଖକୁ, ଯୋଉଠିକି ଡିଜେ ଅଛି। ତ ଚାଲ ଦେଖିବା ସେଠି କ'ଣ ହଉଛି।
କ୍ରିଏଟର ହଉଛନ୍ତି ମାଗଣାରେ ମିଳିଲା ଆଲକାତ୍ରା ଖାଇଦେବା ଲୋକ।
खाओ माँ कसम।
ବେଜିତର ନିହାତି ବଦଲା ନିଆଯିବ।
तेरा तो गेम बजाना पड़ेगा।
ମୁଁ ତ ଆଲକାତ୍ରା ଖାଇଦେବି। କଣ୍ଟେଣ୍ଟ କ୍ରିଏଟର ହଉଛନ୍ତି ଆଲକାତ୍ରା ଖାଇଦେବା ଲୋକ। ମୁଁ ତ ଆଲକାତ୍ରା ଖାଇଦେବି।
ଏଇଠୁ ନେଇଥାନ୍ତେ କିଛି ଜିନିଷ, 200 500 ଟଙ୍କାରେ ମିଳୁଛି।
ଆଚ୍ଛା।
ଆମେ ତାଠାରୁ କମରେ ଖୋଜୁଛୁ କୋଉଠି ମିଳିବ। ଠାକୁର ଦେଖିବା ସେଠି।
ଭସାଣି ନାହିଁ।
ମତେ ଲାଗୁଛି ଭସାଣି।
ଦଶହରାରେ।
ତ ବର୍ତ୍ତମାନ ଏଠି ମାଙ୍କୁ ନିଆଯାଉଛି ଓଝେଇବା ପାଇଁ, ଦେଖିପାରୁଥିବେ ମାଙ୍କୁ। ରେଡି, ଆମେ ବି ପଳେଇ ଆସୁଛୁ।
ମର୍ଦିନୀ ଦୁର୍ଗା।
ସବୁଠୁ ବଡ଼ ଦୁଃଖ ଲାଗିଲା, ମୋ ଚପଲଟା ଛିଡ଼ିଗଲା। ତ ପୁରା ଆଜି ମଣ୍ଡପ ପୁରା ଖାଲି ଖାଲି।
ମୋର ଏହା କହିବା କଥା କି ଆଜି କଟକରେ ଥିଲେ ନିହାତି ମୁଁ ମଣ୍ଟୁ ଛୁରିଆଙ୍କୁ ଦେଖିଥାନ୍ତି। ତାଙ୍କଠୁ ଅଟୋଗ୍ରାଫ ତ ମୁଁ ନେବିନି, କାରଣ ସିଏ ମୋର ଆଇଡଲ ନୁହନ୍ତି।
ଆଚ୍ଛା।
ତଥାପି ତାଙ୍କ ଗୀତରେ ନାଚ ଝୁମେଇଥାନ୍ତା। ତଥାପି କାଲି ଟିକେ ଭଲ ଡିଜେ, ବେଶୀ ଡିଜେ ସହିତ ନଚାନଚି କରିଥାନ୍ତି, କିନ୍ତୁ ଆଜି ଯେହେତୁ ଫାଙ୍କାରେ ଟିକେ ନାଚିଲୁ, ଟିକେ ଖୁସି ଲାଗୁଛି, କିନ୍ତୁ ମନେ ମନେ ଦୁଃଖ ବି ରହିଛି ଆଉ।
ଆମର ସେ ସୌଭାଗ୍ୟ ନାହିଁ କଟକ ଯାଇକି କରିବାର କିଛି ଜିନିଷ। ଯଦି ଆମେ ଆମ ମାର୍କୁଣାରେ ଠିକ୍ ଅଛୁ, ବୁଝିଲେ। ତାପରେ ଆଜି ମଣ୍ଡପ ପୁରା ଖାଲି ଖାଲି ହେଇଯାଇଛି, ମା ଆଜି ପଳେଇଛନ୍ତି।
ଭାଇମାନେ ଦେଖନ୍ତୁ, ମୋ ନାଁରେ ସାଇକେଲ ମିଳିଗଲା। ଦେଖନ୍ତୁ, ଲେଖା ହେଇଛି ପପୁନ। ଏଇଟା ମୋ ସାଇକେଲ ବି ହଜି ଯାଇଥିଲା।
कौन है ये लोग? कहां से आते हैं ये?
ତ ଆମେ ସେଠୁ ପଳେଇ ଆଇଲୁ, ଏବେ ଯାଉଛୁ କିଛି କ'ଣ ଦୁଇଟା ଖାଇଦେଇକି ଘରକୁ ପଳେଇ। ସବୁ କିଛି ରାବଣ ପୋଡ଼ି ଯାଏଁ ତ ଆମେ ରହିପାରିବେନି, ମୋତେ କାହିଁ ଲାଗୁନି, କାହିଁକି ନା ବହୁତ ଟାଇମ୍ ଲାଗିଯିବ ମୋତେ ଲାଗୁଛି ରାବଣ ପୋଡ଼ି। ଘରକୁ ଗଲେ ମାମା ପୁଣି ପୁରେଇବେନି ଘରକୁ। ଗାଇସ୍, ନାଚ ଫାଚ ସବୁ ସରିଲା, ଆମେ ପଳେଇ ଆସିଛୁ କିଛିଟା ଖାଇବା ପାଇଁ। ତ ଆମେ ଦେଇ ଦେଇଛୁ ଅର୍ଡ଼ର, ଦୁଇଟା ରୋଲ୍ସ, ଗୋଟେ ଚାଉମିନ। ସବୁ କିଛି ମାଗଣା ଯେଉଁଠି ମିଳିବ ସେଇଠି। ଏଇଟା ବୋଧେ ଖାଇସାରିଲା ପରେ ଖାଆନ୍ତି। ଅଳ୍ପ ଅଳ୍ପ, ବହୁତ ଅଳ୍ପ, ବାସ୍ ବାସ୍, ଥାଉ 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 ଥାଉ।
ଆମେ ଏତିକି ଏତିକି ଟୋଟାଲି ପକେଟ।
ତ ଆମେ ଦେଇଥିଲୁ ଅର୍ଡ଼ର ଚାଉମିନ, ରେଡ଼ି ହେଇଗଲାଣି।
A few minutes later.
खत्म।
ତେଲରେ ଟିକେ କିନ୍ତୁ କଣ୍ଟ୍ରୋଲ ନାହିଁ, ଆମେ କହିଥିଲୁ କମ୍ ତେଲ, ଟିକେ ଅଧିକ ତେଲ ହେଇଗଲା।
କମ୍ କଲେ ତେଲ ହିଁ ଖାଇପାରୁଥିଲା। ତେଲ ବହୁତ ହେଇଗଲା, ଏବେ ବି ପ୍ଲେଟ୍ରେ ତେଲ ଲାଗିଛି। ତମର ଫାଷ୍ଟ ଚାଉମିନ କମ୍ପ୍ଲିଟ୍, ଏବେ ଆସିବ ରୋଲ୍ ଦେଇଛି। ଦୁଇଟାକୁ ଆମେ ତିନି ଜଣ, ଯେଉଁଟାକି ଆମେ ରୁଟି କରିପାରିବୁ, ସେଇଟା ମଜା କିନ୍ତୁ।
ଆମର ମିଡଲ୍ କ୍ଲାସ୍ ଫ୍ୟାମିଲିରେ this is called affordability.
ବାସ୍।
ଫିଜିବିଲିଟି।
ଯାହା ବି ଭାବିପାରିବେ।
ଆପଣ ଏଇଆ ଭାବିବେନି ଯେ ଆମ ପଇସା ନାହିଁ।
ପଇସା ନାହିଁ।
ସିପୁନ କହିଲା ଭଳିଆ ତାଙ୍କ ପାଖରେ ବହୁତ ପଇସା, କିନ୍ତୁ ଆମ ପାଖରେ ନାହିଁ, ଯୋଉଥିପାଇଁ କି ଆମେ ଦି ଜଣ ଏକା ସାଙ୍ଗରେ, ସିଏ ଅଲଗା ବସୁଛନ୍ତି।
ଇଏ ହେଲା
ସିଏ ଗରିବ ଲୋକଙ୍କ ସହିତ ବସିକି ଖାଆନ୍ତି ନାହିଁ।
ବାସ୍, ଇଏ ହେଲା ଆମ୍ବାନୀ।
ଆମର ସିପୁନ ଦଳେଇ ନାହିଁ, ସାଇ ବିଶ୍ୱଜିତ ଚିରଞ୍ଜୀବ, ସନ୍ ଅଫ୍ ନିରଞ୍ଜନ ପ୍ରସାଦ ଦଳେଇ ଆଣ୍ଡ ଜୟନ୍ତୀ ଦାସ। ହେଉଛନ୍ତି ଆମ ଗାଁର ଗୋଟେ ଶସ୍ତା ଛୋଟ ଆମ୍ବାନୀ। ସୋର୍ସ ଅଫ୍ ଇନକମ୍ ଆପଣ ଜାଣିଛନ୍ତି, ଆମ ଗାଁରେ ଲକ୍ଷ୍ମୀ ମା, ଲକ୍ଷ୍ମୀ ଜେଜେମା ଅଛନ୍ତି। ସିଏ ହେଲେ ତାଙ୍କର ସୋର୍ସ ଅଫ୍ ଇନକମ୍।
ଯିଏକି ତାଙ୍କର any time ATM.
Any time ATM.
Any time ATM.
ଆବେ ଏଇଟାକୁ ଉଠା।
ଠିକ୍ ଅଛି, ଓକେ, ତ ସେଇଟା ନେଇଯା। ରୋଲ ଇଜ୍ଜତ
ରୋଲ, ଆମେ ରୋଲ ପ୍ରଥମେ ବାହାରିଥିଲା କଲିକତାରେ, ଯେତେବେଳେ ପରଟାରେ ସିଏ ମାନେ ତରକାରୀଟାକୁ ରୋଲ କରିକି ଖାଇଲେ, ସେଟା ବାହାରିଲା। କିନ୍ତୁ ଆମେ ସେ ଜମାନାକୁ ପୁଣି ଫେରି ଯାଇଛୁ, ଯୋଉଥିପାଇଁ ଆମ ପାଖରେ ବହୁତ ଟାଇମ୍ ଅଛି, ଯୋଉଥିପାଇଁ କି ଆମେ ରୋଲକୁ ପୁଣି ଫିଟେଇକି ଖାଉଛୁ। ତାଳି।
ରୋଲର ଇଜ୍ଜତକୁ ଆମେ
ଏଇ ଏଇଠିକି ନେଇ ଚେୟାର ନା, ଚେୟାରଟା ସେଇଠି ରଖିନେ ଭଲ। ତୁ ସେଇଠି ଯା। ସେଇଠି ଯା। ଟିକେ ମୁଁ ଅଣ୍ଡା ସହିତ ଟେଷ୍ଟ କରୁଛି।
ମୁଁ ବି। ନିହାତି।
Rating 8 out of 10.
ଆଉ
ପରଟାଟା ବହୁତ ସୁନ୍ଦର ହେଇଛି, ଟିକେ କ୍ରିସ୍ପି ବି ଲାଗୁଛି।
ତଥାପି କେତେ ରେଟିଂ ପରଟା ପାଇଁ?
ତ ମୁଁ ଓଭରଅଲ୍ 8.8 ଦେଇସାରିଛି 10ରୁ।
ହଁ।
ଏଇଟା ଯେମିତି ଦେଖାଯାଉଛି, ଆପଣ ସେମିତି ଭକ୍ତଗଣ ମାନେ ଭିଉଅର୍ସ ଭାବିବେନି, ଏଇଟା ବହୁତ ଭଲ ହେଇଛି।
ଏଇଟା ଯେଉଁ ମୋତେ ବି ଭଲ ଲାଗୁଛି, ଭଲ ହେଇଛି ସବୁ କିଛି।
ପ୍ରାଇସ୍କୁ ଆମାଉଣ୍ଟ ବହୁତ କନସିଡରେବଲ୍, ବହୁତ ଶସ୍ତା। ଶସ୍ତା ଇନ୍ the sense ମାନେ ଯେତିକି ପ୍ରାଇସ୍ ହିସାବରେ ବହୁତ ଦେଉଛନ୍ତି। ଆପଣ ନିହାତି ଟ୍ରାଏ କରନ୍ତୁ।
ତ ବର୍ତ୍ତମାନ ଆମେ ଖାଇ ପିଇକି ପଳେଇ ଆସିଛୁ, ଖାଇ ଏବେ ଘରକୁ ଯିବା। ସବୁଠୁ ମାନେ ବହୁତ ରାତି ହେଲାଣି, ତାପରେ ବି
ରାତି ରାତି ଆସିକି 11:30 ହେଲାଣି, କିନ୍ତୁ ଏତେବେଳେ ଯାଏଁ ରାବଣ ପୋଡ଼ି ହେଇନି। ତ ଘରେ 11:30 ହେଲାଣି ବୋଲି ଡାକିଲେଣି।
ଘର ପୁରେଇକି
ଘର ପୁରେଇକି ନାହିଁ, ଠିକ୍ ଠିକଣା ନାହିଁ।
ଆଉ 2 ଦିନ ହେଲା କି ଆମେ ଦେଇ ଗୋଟେ ଗାଡ଼ି ରଖି ଯାଇଥିଲୁ, ଦେଇକି ଚାବି ରଖି ଦେଇକି ଯାଇଥିଲୁ। ଦେଇ ଯାଇଛି ଠାକୁର ଦେଖିବା ପାଇଁ, ଭସାଣି ଦେଖିବା ପାଇଁ, ସେଥିପାଇଁ ସେ ଆସିନା। ଆମେ ସେଠି ୱେଟ୍ କରୁଛୁ ତାଙ୍କ ଗେଟ୍ ପାଖରେ। ସେ ଆସିଲେ ଚାବି ଦେଲେ ଆମେ ଘରକୁ ଯିବୁ ଆଉ।
ତ ଦେଇ ଆସିଲା ପରେ କହିଲା କି ଖାଇକି ଯାଅ। ତ ଆମେ ସେପଟରୁ ତ ଖାଇକି ଆସିଥିଲୁ, ଆମ ପେଟ ଫୁଲ୍ ଥିଲା, ତଥାପି ମନା କରି ହେଲାନି, ଖାଇକି ଆସିଲୁ। ତ ସିପୁର, ମୋର ଆଉ ପପୁନାଇର। ତ ଖାଇସାରିଲା ପରେ ଆମେ ବାହାରିଗଲୁ ଘରକୁ।
A few minutes later.
ଘରକୁ ଯିବାକୁ ବାହାରିଥିଲୁ, ସେ 11:30 ସୁଦ୍ଧା ଆମେ ପଳେଇଥାନ୍ତୁ ବାହାରିଥିଲୁ। ଦେଖିଲା ବେଳକୁ ଆମର ତ ଦେଇ ହେରିକା ଆସିନଥିଲେ। ଦେନ୍ ଆସିଲା ପରେ ଆମକୁ ବି ଟିକେ ମାଗଣାରେ ଖାଇବା ମିଳିଗଲା। ଦେନ୍ ଆମେ ପୁଣି ଟିକେ ନାଚିଦେଲୁ।
ତାପରେ
ବି ଟାଇମ୍ ବି 12ଟା 15-20 ହେଲାଣି।
ଟାଇମ୍ ବହୁତ ହେଇଗଲାଣି। ମୋ ମାମା ମୋତେ କଲ୍ କରି କହିସାରିଲାଣି କି ଆସିଲେ ବାପାଙ୍କ ସାଙ୍ଗରେ କଥା ହବ।
अब देख तू, अब देख तू, अब तू गया बेटा, अब तू गया।
ଦେଖିବା କଣ ହଉଛି କାଲି ସକାଳୁ।
ଆପଣ ମାନେ ସମସ୍ତେ ଜାଣିଥିବେ, ମା କୁଆ ମାଡ଼, କିନ୍ତୁ ବାପା ମାଡ଼ ରାଇଜ ଛାଡ଼। ବୁଝିପାରୁଥିବେ କଥାଟା।
ଗାଳି ଦେଲେ ବି କହୁଛି।
କାଲି ସକାଳେ ଆମର ଦେଖା ଦର୍ଶନ ମିଳିବ କି ନାହିଁ, ଠିକ ନାହିଁ, ଠିକ ନାହିଁ।
ଆଡଭାନ୍ସ RI photo, advance RI photo ପକେଇ ଦିଅ। ଚାଲ।
ଇନଷ୍ଟାଗ୍ରାମ ଲିଙ୍କ ବି ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ।
ହଁ, ନାଇଁ, ଇନଷ୍ଟାଗ୍ରାମରେ ଫଲୋ କରିଦିଅ, ବହୁତ କମ ଫଲୋଅର, ବହୁତ ଗରିବ ସେଲିବ୍ରିଟି।
ଚାଲ।
ତ ଚାଲ ଯିବା ଘରକୁ।
Bye bye, tata, good bye, गया।